ନବରଙ୍ଗପୁର ଜିଲ୍ଲା ରାଇଘର ବନାଞ୍ଚଳ ଅଧିକାରୀ ସୁକୁମାର ଦୁଃଖଙ୍କ ନିର୍ଦ୍ଦେଶରେ କୁନ୍ଦେଇ ବନ କର୍ମଚାରୀ ଚଢ଼ାଉ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଗୁଆନ କାଠଗଣ୍ଡି ଜବତ କରିଛି। ଘଟଣାସ୍ଥଳରୁ ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ମଧ୍ୟ ବନ ବିଭାଗ ଜବତ କରିଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଗ୍ରାମରେ ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ଶାଗୁଆନ କାଠଗଣ୍ଡି ଚୋରାରେ ବିକ୍ରି ବଟା ହେଉଥିଲା। ହଠାତ୍ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି 17 ଖଣ୍ଡ ଶାଗୁଆନ କାଠ ଗଣ୍ଡି ଜବତ କରିଥିବା ଜଣାପଡ଼ିଛି, ଯାହାକି ପ୍ରାୟ 61 ଘନଫୁଟ ହେବ। ଜବତ କରିବା ପରେ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ଏହି ସୂଚନା ଦେଇଛନ୍ତି ରାଇଘର ବନାଞ୍ଚଳ ଅଧିକାରୀ ସୁକୁମାର ଦୁଖୁ। ରାଇଘର ବନାଞ୍ଚଳ ଅଧିକାରୀ ସୁକୁମାର ଦୁଖୁଙ୍କ ନିର୍ଦ୍ଦେଶରେ କୁନ୍ଦେଇ ସେକ୍ସନର ବନ ବିଭାଗ କର୍ମଚାରୀ forester Prafulla Majhi, forest guard Bhabani ବିଷୋୟୀଙ୍କ ସମେତ ପାରା ଫରେଷ୍ଟ ଗାର୍ଡ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ ଛତିଶଗଡ଼ରୁ ରାଇଘର ଚୋରା ବ୍ୟବସାୟୀମାନେ ଶାଗୁଆନ କାଠଗଣ୍ଡି କରିନେଉଥିଲେ। ନବରଙ୍ଗପୁରରୁ ଭାଗୀରଥୀ ମଲ୍ଲିକଙ୍କ ରିପୋର୍ଟ, ଚିତ୍ମା ମିଡିଆ।